ରାଜ୍ୟର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବ ବିଜେଡି। ଘରେ ଘରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏଭଳି ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେଡି। ଆସନ୍ତା ଡିସେମ୍ବର 26ରେ ବିଜେଡି ଦଳ ପ୍ରତିଷ୍ଠାକୁ 26 ବର୍ଷ ପୂରିବ। ଦଳର ଏହି 27ତମ ପ୍ରତିଷ୍ଠା ଦିବସକୁ ଲକ୍ଷ୍ୟରେ ରଖି ଜନସମ୍ପର୍କ ପଦଯାତ୍ରା ସହ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ପାଳନ କରାଯିବ। ସେହି କ୍ରମରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିପୁଲିଙ୍ଗ ଗ୍ରାମ ପଞ୍ଚାୟତରେ ଛତ୍ରପୁର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପ୍ରତି ୱାର୍ଡକୁ ୱାର୍ଡ ବୁଲି ସରକାରଙ୍କ ଜନାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଇଛି। ସଭା କରାଯାଇ ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମ ଓ ସରକାରଙ୍କ ଯୋଜନା ତଥା ନବୀନ ବାବୁଙ୍କ ଭାବମୂର୍ତ୍ତି ଓ ବିଶ୍ୱସ୍ତରରେ ଓଡ଼ିଶାର ସଫଳତା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ସ୍ଥାନୀୟ ସରପଞ୍ଚ ହିନା ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ପାପା ରାଓ, ବିପୁଲିଙ୍ଗ ପୂର୍ବତନ ସମିତି ସଭ୍ୟ ଜୟଦେବ ଲେଙ୍କା, ବରିଷ୍ଠ ବିଜେଡି ନେତା ସୁରେଶ ଦାସ, ପୋଟଲାମାପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶାର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆଜି ଆମର 21 ନମ୍ବର ଜୋନ୍ ବିପ୍ଲିଙ୍ଗ ପଞ୍ଚାୟତରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି, ଯେଉଁ ବିକଶିତ ଓଡ଼ିଶା, ଆଜି ଯେଉଁ ନବୀନ ଓଡ଼ିଶା ଗଠନର ଯେଉଁ ପ୍ରକ୍ରିୟା ଜାରି ରହିଛି, ଏ ଯେଉଁ ଜନହିତକର ଯୋଜନା, ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସୁରକ୍ଷା, ସ୍କୁଲର ରୂପାନ୍ତରକରଣ, ଗମନାଗମନର ଉନ୍ନତିକରଣ, କୃଷକର ଉନ୍ନତିକରଣ, ଜଳସେଚନର ଉନ୍ନତିକରଣ, ଯେତେ ଜନହିତକର ଯୋଜନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଲୋକାଭିମୁଖୀ ଯୋଜନା ରହିଛି, ସମସ୍ତ ଯୋଜନାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ହେଉଛି ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ।
ମୁଁ ବିପିନ ଗ୍ରାମ ପଞ୍ଚାୟତର ସରପଞ୍ଚ ହୀନା ସେଠୀ। ଆଜି 21 ନମ୍ବର ଜୁନ୍ର ଆମର ପଦଯାତ୍ରା ଯେଉଁ ଆରମ୍ଭ ହୋଇଥିଲା, ଆମକୁ ଏ ଭାଇ ଭଉଣୀ, ବାପା ମା' ସମସ୍ତେ ଯେଉଁ ଯୋଗଦାନ ଦେଇଛନ୍ତି, ଆଜି ମଧ୍ୟ ବହୁତ ଖୁସି ଲାଗିଲା। ଆଉ ବିଧାୟକ ମହାଦେବ ମଧ୍ୟ ଆଜି ଆସିକି ସବୁ ବୁଲାବୁଲି ଯେଉଁ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମ ପଞ୍ଚାୟତରେ ମଧ୍ୟ ଏଇଟା ଗୋଟେ ପଞ୍ଚାୟତରେ
ଜନସମ୍ପର୍କ ପଦଯାତ୍ରା ଯେଉଁଟାକି ଆମର ବିଜୁ ଜନତା ଦଳର ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଥିଲା, ଆମର 21 ନମ୍ବର ଜୋନ୍ ପାଇଁ ବିପୁଳିଙ୍ଗି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଆମ ଜୋନ୍ର ସବୁ ଆଗଧାଡ଼ିର ନେତାମାନେ, ପଞ୍ଚାୟତର କର୍ମୀମାନେ ଏବଂ ମା ଭଉଣୀମାନେ ସମସ୍ତେ ଯୋଗ ଦେଇ ବଡ଼ ଉତ୍ସାହର ସହିତ ସୁଭାଷ ବେହେରା, ଆମର ଯେଉଁ ବିଧାୟକ, ସ୍ଥାନୀୟ ବିଧାୟକଙ୍କ ସାଙ୍ଗରେ ମିଶି ପୁରା ପଞ୍ଚାୟତ ଭ୍ରମଣ କରି ଜନସମ୍ପର୍କ କରାଗଲା।
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।